ସମୟ ବିରୋଧ କରିଥିଲା, ଭାଗ୍ୟ ବି ବିରୋଧ କରିଥିଲା, କିନ୍ତୁ ସେ ହାରି ନଥିଲେ, ଜିଦ୍ କରିଥିଲେ। ଆଉ ସେ ଜିଦ୍ ପାଇଁ ଏବେ 26 ବର୍ଷରେ ଆଇଏଏସ୍ ପାଇଁ ଚର୍ଚ୍ଚାରେ ରହିଛନ୍ତି ଉତ୍ତରପ୍ରଦେଶର ଦିବ୍ୟାଙ୍ଗ ଯୁବକ ସୁରଜ ତିୱାରୀ। ଗୋଡ଼ ନାହିଁ, ହାତର ସବୁ ଅଙ୍ଗୁଳି ବି ନାହିଁ, ମାତ୍ର 3ଟି ଅଙ୍ଗୁଳି ନେଇ ସେ ଲଢ଼ିଛନ୍ତି ଆଉ ଜିତିଛନ୍ତି। ଆଉ ଜିଦ୍ ପାଇଁ ନିଜ ସ୍ୱପ୍ନ ପୂରଣ କରିପାରିଛନ୍ତି ସୁରଜ। ଆସନ୍ତୁ ଦେଖିବା ଏଇ ରିପୋର୍ଟ।
मैंने अपने शरीर के अंग खो दिए। मतलब लग रहा था कि बचा ही क्या है, मतलब कैसे जिंदगी जिएंगे। अगर घर जाकर एक और बड़ा हादसा हो गया। बड़ा हादसा ये हुआ कि मेरे से एक मेरा बड़ा भाई था, 2 साल बड़ा, उसकी भी एक हादसे में मृत्यु हो गई। पापा मेरा छोटा सा सिलाई का दुकान है। तो पापा मेरे दर्जी हैं, फटा पुराना सिलते हैं। पापा दुकान पे थे।
ठीक है।
मैंने उनको फोन किया, मैंने बोला पैर छू पापा, तो बोले खुश रहो। तो मैंने बोला कि बधाई हो, डीएम साहब के पिताजी हो गए हो।
हमको मिटा सके ये जमाने में दम नहीं, हमसे जमाना खुद है जमाना हमसे नहीं। ଠିକ୍ ସେଇଆ, ରାସ୍ତା ଯେତେ ବି କଠିନ କଣ୍ଟକିତ ହେଉ, ସମସ୍ୟା ଯେତେ ବି ଆସୁ, ଯଦି ମଣିଷ ଜିଦ୍ କରିନେଲା ତେବେ ହାତ ପାଆନ୍ତାକୁ ସଫଳତା ଆସିବ ହିଁ ଆସିବ। ସେଇଥିପାଇଁ ତ କୁହନ୍ତି ଜିଦ୍ କେବେ କେବେ ଭଲ। କିଏ କହେ ଜୀବନ କେତେବେଳେ ହାତ ଗୋଡ଼ରେ ଚାଲେ, ଜୀବନକୁ ଯେଉଁ ବାଟେ ନେଲେ ସେଇ ବାଟେ ହିଁ ଚାଲେ, ଯାହା ପ୍ରମାଣିତ କରିଦେଇଛନ୍ତି ଉତ୍ତରପ୍ରଦେଶର ମୈନପୁରୀର ସୁରଜ ତିୱାରୀ। 2017 ମସିହାରୁ ଜୀବନକୁ ସେହି ବାଟେ ନେଉଛନ୍ତି। କାରଣ ସେହି ବର୍ଷ ଦିଲ୍ଲୀ ଟୁ ଅଲିଗଡ଼ ଯାଉଥିଲେ ସୁରଜ। ଗାଜିଆବାଦ ପାଖରେ ଟ୍ରେନ୍ରୁ ଖସି ପଡ଼ିଲେ। ଆଖି ଯେତେବେଳେ ଖୋଲିଥିଲା, ହୋସ୍ ଆସିଥିଲା, ବୁଝିପାରିଥିଲେ କି ତାଙ୍କର ଦୁଇ ଗୋଡ଼, ଡାହାଣ ଓ ବାମ ହାତର ଦୁଇ ଆଙ୍ଗୁଳି ଆଉ ନଥିଲା। 6 ମାସର ଚିକିତ୍ସା ପରେ ଛୁଟି କରିଦେଇଥିଲା ଏମ୍ସ। ଅର୍ଥାତ୍ ସେତେବେଳେ ଲାଗୁଥିଲା ଜୀବନ ଅର୍ଥହୀନ, ମୂଲ୍ୟହୀନ। ତେବେ ଦେହ ସିନା ଭାଙ୍ଗି ଯାଇଥିଲା, କିନ୍ତୁ ଆତ୍ମା ନେଇ ବଳଶାଳୀ ହୋଇଯାଇଥିଲେ ସୁରଜ। ଏଥିରେ ମିଶି ଯାଇଥିଲା ତାଙ୍କର ନିଷ୍ଠା, ମନୋବଳ, ଇଚ୍ଛାଶକ୍ତି ଏବଂ ମିଶି ଯାଇଥିଲା ସ୍ୱପ୍ନ ଓ ଜିଦ୍। ବାପା ଦର୍ଜି, ନିଜେ ମୋବାଇଲ ଦୋକାନରେ କାମ କରୁଥିଲେ, କିନ୍ତୁ 26 ବର୍ଷରେ ୟୁପିଏସ୍ସି ପରୀକ୍ଷାରେ 971 ର୍ୟାଙ୍କ ପାଇ ଆଇଏଏସ୍ ହୋଇଗଲେ ଜୁନିୟର ଫେଲୋସିପ୍ ପାଇଥିବା ସୁରଜ ତିୱାରୀ।
ये कहना चाहते, जब ऐसा बच्चा इस मुकाम पे पहुंच सकता है तो और बच्चे भी तो इससे ज्यादा मुकाम पे पहुंचना चाहना चाहिए ऐसे में, और जाते भी है।
चाहिए।
इसलिए हमें इसी बात की खुशी है कि इन बच्चों के माँ बाप की ऐसे गर्व से बच्चा पैदा हो जो कि इस देश में नाम ले।
मुझे काफ़ी अच्छा फील हो रहा है, उन्होंने इतने अच्छे से यूपीएससी क्रैक किया है, काफ़ी अच्छा फील हो रहा है मुझे।
ऐसा लगता था कि भैया एक ही बार में यूपीएससी क्रैक कर देगा?
बिल्कुल, उनका कॉन्फिडेंस इतना अच्छा था, उन्होंने स्टार्टिंग में ही बोल रखा था कि मैं यूपीएससी क्रैक करके ही रहूँगा।
हम यही कहना चाहते हैं कि सूरज ने बहुत संघर्ष किया है और एक उसको नई ज़िंदगी मिली है। उसके बाद उसने अपना नाम रोशन करके और हम लोगों का नाम भी काफ़ी ऊंचाइयों तक उठाया है।
ଦୁର୍ଘଟଣା ପରେ ପ୍ରଥମେ ଲେଖିପାରୁନଥିଲେ ସୁରଜ। ତେଣୁ 2018ରେ ଜଣେ ସହାୟକଙ୍କର ସହାୟତା ନେଇ ରଷିଆନ ଭାଷା ନେଇ ପଢ଼ିବାକୁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଏଣ୍ଟ୍ରାନ୍ସରେ ସେ ପାସ୍ ହୋଇଥିଲେ। ସେଇଠି ଜେଏନ୍ୟୁ କ୍ୟାମ୍ପସରେ ରହି 3 ଆଙ୍ଗୁଳିରେ ଲେଖା ଅଭ୍ୟାସ କଲେ ଆଉ ଆରମ୍ଭ କରିଦେଇଥିଲେ ସିଭିଲ୍ ସର୍ଭିସ୍ ପ୍ରସ୍ତୁତି। ଭିତରେ ସ୍ୱପ୍ନ ଥିଲା, ଜିଦ୍ ବି ଥିଲା। ସେଇଥିପାଇଁ ଏବେ ସୁରଜ ଆଇଏଏସ୍। ସେଇଥିପାଇଁ ତ କୁହନ୍ତି, ଯିଏ ଯେତେ ବିରୋଧ କରୁ କି ସମର୍ଥନ କରୁ, କେବେ କେବେ ଜିଦ୍ ବି କରିବା ଭଲ, କାରଣ ଏହି ଜିଦ୍ ହିଁ ସ୍ୱପ୍ନକୁ ସତ କରେ। Bureau report, News 7।